ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଭୟଙ୍କର ଷଡ଼ଯନ୍ତ୍ର କରୁଛନ୍ତି ଇରାନ ଆଉ ରୁଷିଆ। ସାହାଯ୍ୟ କରୁଛି ରୁଷିଆ, ଆମେରିକାକୁ ଘାଇଲା କରୁଛି ଇରାନ। ଇରାନର ଶକ୍ତିଶାଳୀ ରୂପ ଦେଖି ଭୟରେ ଥରହର ଟ୍ରମ୍ପ। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଜାଲ ବିଛାଇଛନ୍ତି ରୁଷିଆ ରାଷ୍ଟ୍ରପତି ପୁଟିନ। ହଁ ଦର୍ଶକ ବନ୍ଧୁ, ଆମେରିକା ଆଉ ରୁଷିଆ ଭିତରେ ଯେଉଁ ଶତ୍ରୁତା ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା, ତାହାକୁ ଶୀତଳ ଯୁଦ୍ଧ ବୋଲି କୁହାଯାଉଥିଲା। କିନ୍ତୁ ସେହି ଶୀତଳ ଯୁଦ୍ଧ ଏବେ ଗରମ ଯୁଦ୍ଧରେ ଆଉ ବିଶ୍ୱ ଯୁଦ୍ଧରେ ରୂପାନ୍ତରିତ ହେବାକୁ ଯାଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କ ପାପ କର୍ମର ଫଳ ଦେବା ପାଇଁ ରୁଷିଆର ଶକ୍ତିଶାଳୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ଭୟଙ୍କର ଜାଲ ବିଛାଇ ତାକୁ ସଫଳ କରିବା ପାଇଁ ଇରାନକୁ ସାହାଯ୍ୟ ଯୋଗାଇ ଦେଉଛନ୍ତି। ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଳେ ବଳେ କୌଶଳେ ହତ୍ୟା କରିବା ପାଇଁ ଚାହୁଁଛନ୍ତି ରୁଷିଆର ରାଷ୍ଟ୍ରପତି। ଆଉ ସେଥିପାଇଁ ରୁଷିଆ ନିଜେ ସିଧାସଳଖ ଆମେରିକା ଉପରେ ଆକ୍ରମଣ ନ କରି ବରଂ ଇରାନ ଦ୍ୱାରା ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ କୁଆଡ଼େ ଯୋଜନା କରୁଥିବା ଅନୁମାନ କରାଯାଉଛି। ସେଥିପାଇଁ ରୁଷିଆ ପକ୍ଷରୁ ଇରାନ ଦେଶକୁ ସବୁ ପ୍ରକାରର କଳା କୌଶଳ, ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଛି। ଆଉ ରୁଷିଆ ଠାରୁ ସାହାଯ୍ୟ ପାଇ ଇରାନ ଏବେ ଶକ୍ତିଶାଳୀ ହୋଇଯାଇଛି। ଆଉ ସେହି ଶକ୍ତିଶାଳୀ ରୂପ ନେଇ ଆମେରିକା ଉପରେ ଘନ ଘନ ମିଜାଇଲ ମାଡ଼ କରୁଛି ଇରାନ। ଆଉ ଇରାନର ଏମିତି ବଢ଼ିଲା ତାକତ ଆଉ ଦମ୍ଭିଲା ଶକ୍ତିକୁ ଦେଖି ଆମେରିକା ମଧ୍ୟ ଭୟ ପାଇଯାଇଛି। ତେବେ ଏମିତି ଯୁଦ୍ଧ ଘଟଣା ଆଉ ଯୁଦ୍ଧର ତୀବ୍ରତା ଭିତରେ ଆମେରିକା ଏକ ଶକ୍ତ ଝଟକା ପାଇଛି, ଯାହାକୁ ନେଇ ଆମେରିକା ଗର୍ବ କରେ। ଆମେରିକାର ସେହି ବାୟୁସେନାର ସବୁଠାରୁ ଭୟଙ୍କର ଯୁଦ୍ଧ ବିମାନକୁ ଇରାନ ଏବେ ମିଜାଇଲ ମାଡ଼ କରି ଖସାଇ ଦେଇଛି। ଯେଉଁ ଯୁଦ୍ଧ ବିମାନକୁ ନେଇ ଆମେରିକା ସାରା ବିଶ୍ୱରେ ଗର୍ବ କରୁଥିଲା, ଯେଉଁ ଯୁଦ୍ଧ ବିମାନକୁ କୌଣସି ରାଡାର ଧରିପାରିବ ନାହିଁ ବୋଲି ଆମେରିକା ବାହାସ୍ଫୋଟ ମାରୁଥିଲା, ଏବେ କିନ୍ତୁ ସେହି ଯୁଦ୍ଧ ବିମାନକୁ ଇରାନ କେବଳ ଠାବ କରିନି, ବରଂ ତାକୁ ଧ୍ୱଂସ କରିଦେଇଛି। ଆଉ ଏହି ଘଟଣା ଦେଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବିଚଳିତ ହୋଇଯାଇଛନ୍ତି। ଆମେରିକାକୁ ଆକ୍ରମଣ କରିବା ପରି ଶକ୍ତି ଇରାନ କୋଉଠୁ ପାଇଲା ବୋଲି ସେ ହଠାତ୍ ବୁଝିପାରୁନାହାନ୍ତି। ତେଣୁ ଏସବୁ ଭିତରେ ରୁଷିଆ ଇରାନକୁ ସାହାଯ୍ୟ କରୁଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ି ଚାଲିଛି। ତେବେ ଆଗକୁ ଏହି ଯୁଦ୍ଧ କେଉଁ ରୂପ ନେଉଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍କାଏ ନ୍ୟୁଜ୍ ଓଡ଼ିଆ।